ଟିକେ କ୍ଲୋଜଅପ୍ ହେଇକିରି, ଆଗେ ଟିକେ କ୍ଲୋଜଅପ୍ ହେଇକିରି ଫଟୋଟା ଉଠା, ତାପରେ ଲମ୍ବା କରିଦେବ। ଆଉ କ'ଣ
ନୟାଗଡ଼ ଜିଲ୍ଲା ଯଦୁପୁର ଗାଁରେ ନନ୍ଦିଘୋଷ ଟିଭିର ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାକୁ ନେଇ ଭୁବନ ସାମ୍ବାଦିକ ସଂଘ ନିନ୍ଦା କରିଛି। ଭୁବନ ସାମ୍ବାଦିକ ସଂଘ ପକ୍ଷରୁ କାଳିବଜାରରେ ପ୍ରତିବାଦ ସଭା କରାଯାଇଛି। ଗୁରୁବାର ଯଦୁପୁର ଗାଁରେ ସମ୍ବେଦନଶୀଳ ପରୀ ହତ୍ୟା ଘଟଣାର ଖବର ସଂଗ୍ରହ କରୁଥିବା ନନ୍ଦିଘୋଷ ଟିଭିର ସାମ୍ବାଦିକ ଓ କ୍ୟାମେରାମ୍ୟାନଙ୍କୁ ଆକ୍ରମଣ କରିଥିଲେ ବିଜେପି କର୍ମୀ। ଏହାକୁ ସାରା ରାଜ୍ୟରେ ଘୋର ନିନ୍ଦା କରାଯାଉଥିବା ବେଳେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଏହାର ଝଲକ ଦେଖିବାକୁ ମିଳିଛି। ଭୁବନରେ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏହାକୁ ତୀବ୍ର ନିନ୍ଦା କରାଯାଇଛି। ଏଥିସହିତ ଆଗାମୀ ଦିନରେ ଏପରି ଘଟଣାକୁ ଭୁବନ ସାମ୍ବାଦିକ ସଂଘ ବରଦାସ୍ତ କରିପାରିବ ନାହିଁ। ସାମ୍ବାଦିକ ସମୂହ ଏକଜୁଟ ହୋଇ ଏପରି କାର୍ଯ୍ୟ କିପରି ପୁନର୍ବାର ନ ଘଟିବ, ସେଥିପାଇଁ ଦରକାର ପଡ଼ିଲେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବ। ଏଠାରେ ବିଭିନ୍ନ ସାମାଜିକ ସଂଗଠନମାନେ ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିବା ସହିତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅଲେଖ ଚନ୍ଦ୍ର ତ୍ରିପାଠୀ, ସନାତନ ଗୁରୁ, କୃଷ୍ଣଚନ୍ଦ୍ର ସାହୁ, ବିପିନ ବିହାରୀ ସେଠୀ, ଗୌତମ ପାତ୍ର, ସରୋଜ ନାୟକ, ଦେବାନନ୍ଦ ସାହୁ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ।
ବାଜି ରାଉତଙ୍କ ପ୍ରତିମୂର୍ତ୍ତି ନିକଟରେ ଉପସ୍ଥିତ ରହି ଭୁବନ ସାମ୍ବାଦିକ ସଂଘର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଆଜି ଭୁବନ ସାମ୍ବାଦିକ ସଂଘର ସଭାପତି ଭାବରେ ଯେଉଁ ଆହ୍ୱାନ ଦିଆଯାଇଥିଲା ତାହା କାର୍ଯ୍ୟକାରୀ ହେଇଛି। ସନ୍ଧ୍ୟା ସମୟରେ ନୟାଗଡ଼ ଯଦୁପୁରରେ ପରୀ ଘଟଣା ଭଳି ସାରା ଓଡ଼ିଶାରେ ଯେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ସେତେବେଳେ ନିଜ ଜୀବନକୁ ପାଣି ଛଡ଼େଇ ସମସ୍ତ ସାମ୍ବାଦିକ ଯେତେବେଳେ ଖବର ସଂଗ୍ରହ କରୁଥିଲେ ତଥ୍ୟ ଉନ୍ମୋଚନ କରିବା ପାଇଁ, ସେତେବେଳେ ନିର୍ଦ୍ଦିଷ୍ଟ କିଛି ଦଳର ବ୍ୟକ୍ତି ଆକ୍ରମଣ କରିଥିଲେ। ଆମର ନନ୍ଦିଘୋଷ ଟିଭିର ଘଟୁଛି, ତାକୁ ସରକାର ନିଶ୍ଚିତ ଭାବରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯେଉଁ ବ୍ୟକ୍ତିମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଅବିଳମ୍ବେ ଗିରଫ କରିବା ଦରକାର। ଯେ ପର୍ଯ୍ୟନ୍ତ ଗିରଫ କରା ନଯାଇଛି ସେ ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ଭୁବନ ସାମ୍ବାଦିକ ସଂଘ ତାଙ୍କର ଦାୟିତ୍ୱ ଅନୁଯାୟୀ ଆନ୍ଦୋଳନକୁ ଜାରି ରଖିବ। ଆଜି ରାଜରାସ୍ତାରେ ଏ ପ୍ରତୀକାତ୍ମକ ଆନ୍ଦୋଳନ ହେଇଛି। ଆସନ୍ତାକାଲି ତହସିଲଦାରଙ୍କୁ ଦିଆଯିବ ଦାବି।
ନନ୍ଦିଘୋଷ ଟିଭିର ସାମ୍ବାଦିକ ଏବଂ କ୍ୟାମେରାମ୍ୟାନ୍ ଏମାନଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଏମାନଙ୍କର କ୍ୟାମେରା ଭାଙ୍ଗି ଦିଆଯାଇଛି। ଆମେ ଏହି ବର୍ବରୋଚିତ ଆକ୍ରମଣ, ଯାହାକି ଗଣତନ୍ତ୍ର ଉପରେ ଆକ୍ରମଣ, ଗଣମାଧ୍ୟମ ଉପରେ ଆକ୍ରମଣ।